ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଚିଙ୍ଗୁଡ଼ି ଘେରିର ବିଷାକ୍ତ ପାଣି ପଶି ଉଜାଡ଼ି ଦେଉଛି ହେକଟର ହେକଟର ଚାଷଜମି। ପ୍ରଶାସନିକ କୋହଳ ମନୋଭାବ ହେତୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲର ଗୋଗୁଆ, ପେଟଛେଲା, ରାମନଗର, ରାମଚଣ୍ଡୀ ଓ ପାରେଶ୍ୱରପୁର ରାଜସ୍ୱ ସର୍କଲରେ ଦିନକୁ ଦିନ ବେଆଇନ ଚିଙ୍ଗୁଡ଼ି ଘେରିର ସଂଖ୍ୟା ବୃଦ୍ଧି ପାଉଛି। ଏସବୁ ଅଞ୍ଚଳରେ ଥିବା ଫିଡିଂ ଚିଙ୍ଗୁଡ଼ି ଘେରିଗୁଡ଼ିକ ନନ୍ ଫିଡିଂ ଘେରିଠାରୁ ଅଧିକ ମାତ୍ରାରେ ଚାଷ ଜମିକୁ ପ୍ରଭାବିତ କରୁଛି। ଫିଡିଂ ଘେରିରୁ ନିର୍ଗତ ବିଷାକ୍ତ ରାସାୟନିକ ଜଳ ଘେରି ପାଖ ଶହ ଶହ ଏକର ଚାଷ ଜମିରୁ ଫସଲ ଉଜାଡୁଛି। ପ୍ରଭାବିତ ଚାଷୀ ପ୍ରଶାସନକୁ ବହୁବାର ଗୁହାରି କରି ବି ସୁଫଳ ପାଉନି। ଏଇଭାବେ ରାମନଗର ପଞ୍ଚାୟତର ବକୁଳ କୁଲୁ ନାମକ ଚାଷୀ ଖରିନାସୀ 1200 ଏକରରେ ଥିବା ପିତୃ ଅର୍ଜିତ 1 ଏକର ଜମିକୁ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ 3 ବର୍ଷ ହେଲା ତାଙ୍କ ଜମି ପାଖରେ ଖରିନାସୀର ଚିଙ୍ଗୁଡ଼ି ଚାଷୀ ଏକ ବେଆଇନ ବେନାମୀ ଫିଡିଂ ଚିଙ୍ଗୁଡ଼ି ଘେରି ଚଳାଇ ଆସୁଛନ୍ତି। ଚିଙ୍ଗୁଡ଼ି ଘେରିରୁ ନିର୍ଗତ ବିଷାକ୍ତ ପାଣି ଚାଷ ଜମିରେ ମାଡ଼ିଯିବା ଦ୍ୱାରା ଧାନ ଗଛ ସମ୍ପୂର୍ଣ୍ଣ ପୋଡ଼ି ଜଳି ଯାଉଥିବାର ଦେଖିବାକୁ ମିଳୁଛି। ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ ଶହ ଶହ ଏକର ଚାଷ ଜମି ଏବେ ମରୁଭୂମିରେ ପରିଣତ ହେବାକୁ ବସିଲାଣି। ରାମନଗର ଓ ଖରିନାସୀ ଅଞ୍ଚଳରେ ବହୁମାତ୍ରାରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିଲା ବେଳେ କ୍ଷତିଗ୍ରସ୍ତ ଚାଷୀମାନେ ବାରମ୍ବାର ମହାକାଳପଡ଼ା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ବକୁଳ କୁଲୁ। ଏନେଇ ତହସିଲଦାର ମହାକାଳପଡ଼ା ତ୍ୱରିତ ଘେରି ଭଙ୍ଗାଯାଇ ଚାଷୀଙ୍କୁ ଧାନ ଫସଲରେ ସହାୟକ ହେବେ ବୋଲି କହନ୍ତି। ଘେରି ଉଚ୍ଛେଦ ନହେଲେ ଚାଷୀମାନଙ୍କ ଜୀବିକା ସଙ୍କଟରେ ପଡ଼ିବ ଓ ପରିବେଶ ବିଗିଡ଼ିଯିବ ବୋଲି ସ୍ଥାନୀୟ ଅଞ୍ଚଳର ଚାଷୀମାନେ ମତାମତ ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଇଏ ଯେଉଁ ଫିଡ଼ିଂ ଚାଷ, ଇଏ ଯେଉଁ ଚୁଙ୍ଗୁଡ଼ି ଚାଷ ଏ ବର୍ଷ ହେଲା ପରେ ମୁଁ 2-3 ଥର ରୋଇ ସାରିଲା ପରେ ବି ମରିଯାଇଛି, ଫେର ବି ଏବେ ରହୁଛି। ଆମେ ଗରିବ ଲୋକ, ଏ ଚାଷ କରିକି ଆମେ ବଞ୍ଚୁ।
ମୋ ପାଖରେ ମୁଁ ଛିଡ଼ା ହେଇଛି, 2-3 ଥର ରୋଇ ସାରିଲେଣି, ସବୁ ମରିଯାଉଛି। ଏ ଯେଉଁ କେମିକାଲ ଚାଷ ହେଉଛି ଏଠି, ଫିଡ଼ିଂ ଚାଷ ପାଇଁ ଆମ ବିଲ ବାଡ଼ି ସବୁ ନଷ୍ଟ ହେଉଛି, ଧାନ ଫସଲ ପୁରା ନଷ୍ଟ ହେଉଛି। ଆମ ତ ଆମ ପରିବାର ବଞ୍ଚୁ ଯେତିକି ଯେଉଁ ବିଲ ଉପରେ ଆମର ଗଭର୍ଣ୍ଣମେଣ୍ଟ ଆମ ଉପରେ କିଛି ପଦକ୍ଷେପ ନେଉନି। ଭଦ୍ରଲୋକ ପାଖକୁ ଗଲେ ଭଦ୍ରଲୋକ କିଛି କହୁନି, ହଁ ହଁ କହୁଛି, କିନ୍ତୁ କାମ ବେଳେ କିଛି ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସାହାଯ୍ୟ କରେ, ଫିଡ଼ିଂ ଚାଷ କେମିତି ଉଠାଇ ଦେବ।
ନାଁଟା କହିବ?
ସାବିତ୍ରୀ କୁଲୁ।
କ'ଣ ହେଇଛି ଆପଣଙ୍କ ଜମି ପାଖରେ?
ଆମର 1 ଏକର ଜମି ବିଲ, ଆମେ ସେ ଚାଷ କରି ଖାଇଥିଲି। ସେ ଘେରିବାଲା ନୁନି ପାଣିରେ ଆମର ଘେରି ସବୁ ବୁଡ଼ାଇକି ଦେଇଛି। ଆମେ ତିନିଥର ବିଲ ବାରି ବିଲକୁ ରୁଇବାକୁ ଯାଇଛି, ସେ ମାସେ ପରେ ସେ ବିଲ ଧାନ ସବୁ ମରିଯାଉଛି। ଆମେ
আমার নাম বকুল কুলু।
ଘର?
আর জমিওয়ালার নাম হচ্ছে অনন্ত দাস। জমি তার খরিদি করছি। অনন্ত দাস, আমার নাম বকুল কুলু।
ଆଉ ଯୋଉ ଅନ୍ତର୍ଦାସ କେତେ ଜମି ଆପଣ କିଣିଛନ୍ତି?
আমি ଏକାର ଜମି କିଣିছি।
କେତେ ବର୍ଷ ହେଲା କିଣିଲେଣି?
କିଣିଲେଣି 82 সালে কিনেছি।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।